ଆଜିକାଲି ଦୁନିଆରେ ଡାଇପର ପ୍ରତ୍ୟେକ ଘର ପାଇଁ ଖୁବ୍ ଦରକାରୀ ଜିନିଷ ହୋଇପଡ଼ିଛି। ବିଶେଷ କରି ନବଜାତକଙ୍କ ଠାରୁ ଆରମ୍ଭ କରି ଛୋଟ ଶିଶୁ ଯାଏଁ ଡାଇପର ବାପା ମାଙ୍କ ଜୀବନକୁ ସହଜ କରିଦେଇଛି। କିନ୍ତୁ ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସିଥାଏ ଯେ ଶିଶୁକୁ ଗୋଟିଏ ଡାଇପର କେତେ ସମୟ ଯାଏଁ ପିନ୍ଧାଇବା ଉଚିତ? ଶିଶୁ ବିଶେଷଜ୍ଞଙ୍କ ଅନୁସାରେ ଗୋଟିଏ ଡାଇପରକୁ 3ରୁ 4 ଘଣ୍ଟା ଭିତରେ ବଦଳାଇବା ଜରୁରୀ। ନବଜାତକଙ୍କ କ୍ଷେତ୍ରରେ ଗୋଟିଏ ଡାଇପରକୁ 2ରୁ 3 ଘଣ୍ଟାରେ ଥରେ ବଦଳାଇବା ଆବଶ୍ୟକ, କାରଣ ସେମାନଙ୍କ ତ୍ୱଚା ଖୁବ୍ ସମ୍ବେଦନଶୀଳ ହୋଇଥାଏ। ତେଣୁ ଓଦା ଡାଇପର ଅଧିକ ସମୟ ରହିବା ଦ୍ୱାରା ରାସେସ୍ ଓ ସଂକ୍ରମଣ ହେବାର ଆଶଙ୍କା ଅଧିକ ହୋଇଥାଏ। ରାତିରେ ଶିଶୁକୁ ଲଗାତାର ଶୋଇ ରହିବା ପାଇଁ ବାରମ୍ବାର ଡାଇପର ବଦଳାଇବା ଦରକାର। ଶିଶୁର ତ୍ୱଚାକୁ ସୁସ୍ଥ ରଖିବା ପାଇଁ ଦିନରେ ଡାଇପର ହଟାଇବା ପରେ ଅଧଘଣ୍ଟା ଯାଏଁ ବିନା ଡାଇପର ଛାଡ଼ି ଦିଅନ୍ତୁ। ଏହି ସମୟରେ ଶିଶୁର ତ୍ୱଚା ନିଶ୍ୱାସ ପ୍ରଶ୍ୱାସ ନେବା ସହ ରାସେସ୍ର ସମ୍ଭାବନାକୁ କମ୍ କରିଦିଏ। ଦୀର୍ଘ ସମୟ ଯାଏଁ ଡାଇପର ପିନ୍ଧାଇବା ଦ୍ୱାରା ଶିଶୁର ତ୍ୱଚାରେ ରାସେସ୍, ଲାଲ ଫଳିବା ଏବଂ କୁଣ୍ଡାଇ ହେବାର ସମସ୍ୟା ଉପୁଜିଥାଏ। ସେହିଭଳି ତ୍ୱଚା ଓଦା ରହିବା ଯୋଗୁଁ ବ୍ୟାକ୍ଟେରିଆ ଓ ଫଙ୍ଗସ୍ ତୀବ୍ର ଭାବରେ ବଢ଼ିଯାଆନ୍ତି। ଫଳରେ ଶିଶୁଠାରେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ ହୋଇପାରେ। ଲଗାତାର ଡାଇପର ବ୍ୟବହାର କରିବା ଦ୍ୱାରା ଶିଶୁର ତ୍ୱଚାରେ ବାହାର ପବନ ନ ବାଜିବା ଯୋଗୁଁ ଜ୍ୱଳନ ସୃଷ୍ଟି ହୋଇ କୁଣ୍ଡେଇ ହେବାର ଆଶଙ୍କା ରହିଥାଏ। ତେଣୁ ମାଆମାନେ ନିଶ୍ଚିତ ରୂପେ ନିଜ ପିଲାଙ୍କୁ ଡାଇପର ପିନ୍ଧାଇବା ପୂର୍ବରୁ ଏସବୁ କଥା ଉପରେ ବିଶେଷ ମାତ୍ରାରେ ଧ୍ୟାନ ଦେବା ଉଚିତ। Bureau report, Live Life Odia.